ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ଭୀଷଣ ସାମୁଦ୍ରିକ ବାତ୍ୟା ଦାନା। ତେବେ ଏହି ବାତ୍ୟାକୁ ନେଇ ଉପକୂଳ ଜିଲ୍ଲା ଜଗତସିଂହପୁର ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ବେଳେ କିପରି ଜିରୋ କାଜୁଆଲିଟି ହୋଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଉପକୂଳ ଅଞ୍ଚଳରେ ବର୍ଷା ସହ ତୁହାକୁ ତୁହା ପବନ ମଧ୍ୟ ଆରମ୍ଭ ହୋଇଯାଇଥିବା ବେଳେ ରାତିଠାରୁ ପବନର ପରିମାଣ ବଢ଼ିବ ଓ ପ୍ରାୟ 100 କିଲୋମିଟର ପବନ ବହିବାର ଆଶଙ୍କା କରାଯାଇଛି। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ସୁଦର୍ଶନ ମଲ୍ଲ ଓ ଏରସମା ପ୍ରତିନିଧି ସୁଶାନ୍ତି ସାମଲ। ତାଙ୍କଠୁ ଶୁଣିବା ସେ ସ୍ଥାନର ପାଣିପାଗ ବର୍ତ୍ତମାନ କିପରି ରହିଛି ଓ ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି। ସୁଦର୍ଶନ, ବର୍ତ୍ତମାନ ବାତ୍ୟା ଦାନାକୁ ନେଇ ଭୟଭୀତ ଏରସମାବାସୀ, କେମିତି ରହିଛି ପାଣିପାଗ ଆଉ କେତେ ସତର୍କ ରହିଛନ୍ତି ଲୋକ?
ଦେଖନ୍ତୁ ସାର୍, ଆମେ ବର୍ତ୍ତମାନ ଦେଖିବୁ କୁଜଙ୍ଗର ଚିତ୍ର। କୁଜଙ୍ଗରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି 60ରୁ 70 କିଲୋମିଟର ପବନ। ବିଭିନ୍ନ ସ୍ଥାନରେ ବି ଗଛ ପଡ଼ିବା ଆରମ୍ଭ ହୋଇଗଲାଣି। କିନ୍ତୁ ଆମର ଏତିକି ଆମ କୁଜଙ୍ଗ ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ରହିଛି। ତାଙ୍କର ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି ଉପରେ। ଆଉ ଯେତେକ କଚ୍ଚା ଘର ଲୋକମାନଙ୍କୁ ସ୍ଥାନାନ୍ତର ବି କରାସାରିଲାଣି। ଜିଲ୍ଲାନିଶି ହେଉ, ଆମେ ଦେଖିବା ଯଦି ଆମର ଫତେପୁର ହେଉ, ତାଙ୍କୁ ସବୁ ସ୍ଥାନାନ୍ତର କରାଯାଉଛି ସାର୍।
ସୁଦର୍ଶନ, ବର୍ତ୍ତମାନ ଆପଣଙ୍କ କହିବା କଥା ଅନୁସାରେ ଯେ ପ୍ରଶାସନ ଜିରୋ କାଜୁଆଲିଟି ଗ୍ରହଣ କରିଛି, ଜିରୋ କାଜୁଆଲିଟିରେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ତରଫରୁ କିପରି ବ୍ୟବସ୍ଥା ରହିଛି, ଲୋକମାନଙ୍କୁ କିପରି ସୁରକ୍ଷିତ ଭାବେ ରଖାଯାଉଛି, ଲୋକମାନଙ୍କ ପାଇଁ କଣ ଯେଉଁମାନଙ୍କୁ ବାତ୍ୟା ସେଣ୍ଟରକୁ ନିଆଯାଇଛି, ସେମାନଙ୍କ ଗର୍ଭବତୀ ମହିଳା ହୁଅନ୍ତୁ ବା ବୟସହୀନ ଲୋକ ହୁଅନ୍ତୁ, ଯେଉଁମାନଙ୍କୁ ସେଣ୍ଟରକୁ ନିଆଯାଇଛି, ତାଙ୍କ ପାଇଁ ପ୍ରଶାସନ କେତେ ତତ୍ପର ରହିଛି?
ହଁ, ଦେଖନ୍ତୁ ସାର୍, ନିଶ୍ଚିନ୍ତ ଭାବରେ ପ୍ରଶାସନ ପୁରା ତତ୍ପର ରହିଛି। କିଭଳି ଭାବରେ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ ଆଉ ବୁଢ଼ାବୁଢ଼ୀମାନଙ୍କୁ ସୁରକ୍ଷା ଦିଆଯିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆଉ ମେଡ଼ିସିନ ଆଉ ପାଣି, ଚୁଡ଼ା, ଗୁଡ଼, ଶୁଖିଲା ଖାଦ୍ୟ ମହଜୁଦ ପରିମାଣରେ ରଖାଯାଇଛି ଏ କୁଜଙ୍ଗ ଜିଲ୍ଲା ବ୍ଲକ ପ୍ରଶାସନ ତରଫରୁ।
ବର୍ତ୍ତମାନ ଲୋକମାନେ ନିଜେ ନିଜେ ବାତ୍ୟାକୁ ମୁକାବିଲା କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଭୟ କେତେ ଅଛି ବା?
ନିଶ୍ଚିନ୍ତ ସାର୍, ଏକ ରକମ ଭୟ ଛନକା ପଶିଛି। ଯେହେତୁ ବିଗତ ଦିନରେ 99 ବାତ୍ୟା ଯାଇଛି, କାଳେ ସେଇ ଟାଇପ୍ରେ ହେବ କି, ଲୋକମାନଙ୍କ ମନରେ ଗୋଟେ ଛନକା ରହିଛି ନିଶ୍ଚିତ ସାର୍।
ଗତକାଲି ମଧ୍ୟ ଜିଲ୍ଲାର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏକ ରିଭ୍ୟୁ ମିଟିଂ କରିଥିଲେ କିଛି ପ୍ରଶାସନିକ ଅଧିକାରୀ ଆଉ କିଛି ଶିଳ୍ପ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପର ଅଧିକାରୀମାନଙ୍କ ସହିତ। କଣ ରହିଥିଲା ସେ ମିଟିଂ ଆଉ କିପରି ଭାବରେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି କଣ ଥିଲା?
ହଁ ସାର୍, ଦେଖନ୍ତୁ ସାର୍, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ହେଲା ଆମ ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି ତାଙ୍କୁ ବି ସହାୟତା ଲୋଡ଼ା ହେଇଛି। ଯଦି କିଛି ଅଧିକ ଧରଣର ବାତ୍ୟା ଆସିଲା କି ଯାହା ହେଲା, ତାଙ୍କୁ ସିଏ ବି ଯେତେକ ପାରାଦୀପ ଇଣ୍ଡଷ୍ଟ୍ରି ଅଛନ୍ତି ସମସ୍ତେ ଆଗେଇ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ବି, ଆମର ଯେଉଁ ବିଧାୟକ ଅଛନ୍ତି ସମ୍ପଦ ସ୍ୱାଇଁ, ସିଏ ବି କହିଛନ୍ତି ଆମର ଜିରୋ କାଜୁଆଲିଟି ଲକ୍ଷ୍ୟ, ଯେକୌଣସି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ।
ଆଚ୍ଛା ସୁଦର୍ଶନ, ବର୍ତ୍ତମାନ ଆମେ ଦେଖୁଥିଲୁ କିଛି ଖବର ପରିବେଷଣ ହେଉଥିଲା ଯେ ବାତ୍ୟାରେ କଳାବଜାରୀକୁ ନେଇ କୁଜଙ୍ଗ ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀମାନେ ଜିନିଷର ରେଟ୍କୁ ଅପ୍ରତ୍ୟାଶିତ ଭାବେ ବୃଦ୍ଧି କରିଛନ୍ତି। ଏ ବାବଦରେ କଣ ରହିଛି? ସପ୍ଲାଇ ଇନ୍ସପେକ୍ଟର ହୁଅନ୍ତୁ, ଯୋଗାଣ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ପୋଲିସ ଇନ୍ସପେକ୍ଟର ହୁଅନ୍ତୁ ବା ହୁଅନ୍ତୁ, ଏ ବାବଦରେ କେତେ ସଚେତନ?
ହଁ ସାର୍, ନିଶ୍ଚୟ ସଜାଗ। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେକୌଣସି ଜାଗାରେ ବି ଚଢ଼ଉ, ଯେକୌଣସି ଜାଗାରେ ବି ଅଧିକ ଦାମରେ ପରିବାପତ୍ର ହେଉ କି ରାସନ ସାମଗ୍ରୀ ହେଉ, ମାନେ ଅଧିକ ଦରରେ ବିକୁଛନ୍ତି, ନିଶ୍ଚିତ ଗୋଟେ ଟିମ୍ ଗଠନ କରି ଚଢ଼ଉ କରାଯାଉଛି ସାର୍।
ବର୍ତ୍ତମାନ ଆସନ୍ତୁ ଶୁଣିବା ସୁଶାନ୍ତିଙ୍କ ଠାରୁ। ସୁଶାନ୍ତି, କହିବେ କିପରି ରହିଛି ସେଠାକାର ପାଣିପାଗ, କଣ ରହିଛି ପ୍ରଶାସନିକ ବ୍ୟବସ୍ଥା?
ଦେଖନ୍ତୁ ସାର୍, ବାତ୍ୟା ଦାନାର ପ୍ରଭାବରେ ଏବେ ଆରମ୍ଭ ହୋଇଯାଇଛି ବର୍ଷା, ପବନ ମଧ୍ୟ ଆରମ୍ଭ ହୋଇଯାଇଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ତେବେ ଲୋକମାନେ ସତର୍କ ଅଛନ୍ତି। 99 ବାତ୍ୟା ଏଠାରେ ଲୋକମାନଙ୍କୁ ଅନେକ ଶିକ୍ଷା ଦେଇଛି, ଅନେକ ଧନ ଜୀବନ ବି ହାନି ହୋଇଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ଯେମିତିକି ବାତ୍ୟାରେ କୌଣସି ଜୀବନ ହାନି ନ ହେବ, ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ ଆମର ପାରାଦୀପ ପ୍ରତିନିଧି ସୁଦର୍ଶନ ମଲ୍ଲଙ୍କଠୁ ଏବଂ ଏରସମା ପ୍ରତିନିଧି ସୁଶାନ୍ତି ସାମଲଙ୍କଠୁ କିପରି ଭାବରେ ପ୍ରଶାସନିକ ସଜାଗ ରହିଛି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ଲୋକମାନେ ମଧ୍ୟ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ପାଣିପାଗ ଧୀରେ ଧୀରେ ବଦଳୁଛି, ଧୀରେ ଧୀରେ ଭୟଙ୍କର ରୂପ ନେଉଛି ସମୁଦ୍ର ଏବଂ ଧୀରେ ଧୀରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। କ୍ୟାମେରାମ୍ୟାନ୍ ଚନ୍ଦନ ସାମଲଙ୍କ ସହ ପାରାଦୀପରୁ ସୁଦର୍ଶନ ମଲ୍ଲ, ଏରସମାରୁ ସୁଶାନ୍ତି ସାମଲଙ୍କ ରିପୋର୍ଟ, newsonodia.in।